ରାଜ୍ୟରେ ଥମୁନି ବାଘ ଛାଲର କାରବାର। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଚଢ଼ାଉ କରି ଦୁଇଟି କଲରାପତରିଆ ଛାଲ ଜବତ କରିଛି ଏସ୍ଟିଏଫ୍। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେ ଅଭିଯୁକ୍ତମାନେ ହେଉଛନ୍ତି ଖୁଣ୍ଟା ଥାନା କୁଆମରା ଗାଁର ପ୍ରଶାନ୍ତ କୁମାର ମହାନ୍ତି ଏବଂ ବଡ଼ସାହି ଥାନା ବାଲିଗୁଡ଼ା ଗାଁର ଗୋରା ବିନ୍ଧାଣୀ। ସେମାନଙ୍କଠାରୁ ଆହୁରି କେତେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କଲରାପତରିଆ ଛାଲକୁ ପରୀକ୍ଷା ପାଇଁ ଉତ୍ତରାଖଣ୍ଡର ଦେରାଦୁନକୁ ପଠାଯାଇଛି। 2020ରେ ବନ୍ୟଜନ୍ତୁ ଶିକାରୀଙ୍କୁ ରୋକିବା ପାଇଁ ହୋଇଥିବା ଚଢ଼ାଉରେ ଏସ୍ଟିଏଫ୍ 24ଟି କଲରାପତରିଆ ଛାଲ, 12ଟି ହାତୀଦାନ୍ତ, 7ଟି ହରିଣ ଛାଲ, 9ଟି ଜୀବନ୍ତ ବଜ୍ରକାପ୍ତା, 15 କେଜି ବଜ୍ରକାପ୍ତା କାତି ଜବତ କରିଥିଲା। ତା ସହିତ 54 ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ପ୍ରଥମ କଥା ନୁହେଁ, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। ଏବେ ନିକଟ ଅତୀତରେ ବି ସାମ୍ନାକୁ ଆସିଥିଲା। ର୍ୟାକେଟ୍ ସବୁବେଳେ ଆମେ ଚର୍ଚ୍ଚା କରିଥାଏ ଯେ ଆ ପଛରେ ଯେଉଁ ବଡ଼ ର୍ୟାକେଟ୍ କାମ କରୁଛି, କୋଉଠି ନା କୋଉଠି ଏସ୍ଟିଏଫ୍ ଯାହାକୁ ଧରୁଛି, ସେମାନେ ଯେଉଁମାନେ ତଳ ଲେବୁଲରେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେଭଳି ଲୋକ। ତ ବଡ଼ ର୍ୟାକେଟ୍ର କିନ୍ତୁ ପର୍ଦ୍ଦାଫାଶ ହେଉନି। କିନ୍ତୁ ଏ ଯେଉଁମାନେ ଗିରଫ ହେଉଛନ୍ତି, ତାଙ୍କଠାରୁ ସେମିତି କିଛି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି କି? ଖାସ କରି ଏ ମାମଲାରେ ଯିଏ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ ଏମିତି କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, ଆପଣ ଯଦି ତଥ୍ୟ ଦେଖିବେ, 2020ରୁ ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ଓଡ଼ିଶାରେ କେବଳ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବା 24ଟି ବାଘ, କଲରାପତରିଆ ବାଘ ଛାଲ ଜବତ କରିଛି। ଏଥିରୁ ଜଣାପଡୁଛି କି କୋଭଳି ଭାବରେ ଖୁଲମ ଖୁଲା ବାଘ, କଲରାପତରିଆ ବାଘଙ୍କ ଶିକାର କରାଯାଉଛି ଏବଂ ଶିକାର କରିବାର ଉଦ୍ଦେଶ୍ୟ ହେଉଛି ତାର ଚମଡ଼ାକୁ ନେଇକି ଆନ୍ତରାଜ୍ୟ କାରବାର କରାଯାଉଛି। ତେଣୁ ଯେହେତୁ ଆର ଚାହିଦା ରହିଛି, ତେଣୁ ଶିକାରୀ ଖୁଲମ ଖୁଲା ଶିକାର କରୁଛନ୍ତି। ଆଉ ଗୋଟେ କଥା ହେଲା, ଗତକାଲି ମଧ୍ୟ ଏଭଳି ଏକ ରାକେଟକୁ ଠାବ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯୋଉଥିରେ 2 ଜଣ ଶିକାରୀ ଧରା ପଡିଛନ୍ତି। ତାଙ୍କଠୁ 2ଟା କଲରାପତରିଆ ବାଘ ଚମଡ଼ା ଜବତ ହେଇଛି। ଉଭୟଙ୍କୁ ବରଗଡ଼ ଯୋଉ ମୟୂରଭଞ୍ଜର ପୁଲିସକୁ, ବେତନଟୀ ପୁଲିସକୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ସେମାନେ ଅଧିକ ଖୋଳତାଡ଼ କରିକି, ଫରେଷ୍ଟ ଟିମ୍ ଅଧିକ ଖୋଳତାଡ଼ କରି ତାଙ୍କଠୁ ତଥ୍ୟ କାଢିବେ। ତେବେ କଥା କହୁଛି, ଏତେ ଖୁଲମ ଖୋଲା ଶିକାର କେମିତି କରୁଛନ୍ତି? ଯଦି ଶିକାରୀ ଧରା ପଡୁଛନ୍ତି, ମିଡିଲ ମ୍ୟାନ ଧରା ପଡୁଛନ୍ତି, ତାହେଲେ ଏମିତି କେତେ ଶିକାରୀ, କେତେ ମିଡିଲ ମ୍ୟାନ ଅଛନ୍ତି ଯାହାଙ୍କ ଟେର କ୍ରାଇମବ୍ରାଞ୍ଚ ପାଖରେ ନାହିଁ? ଏବଂ ଆଉ ଗୋଟେ କଥା ହେଲା, ଫରେଷ୍ଟ ବିଭାଗ କରୁଛି କଣ, ଯାହାର ପ୍ରାଥମିକ ଦାୟିତ୍ୱ କି ଜଙ୍ଗଲକୁ ସୁରକ୍ଷା ଦେବା, ପ୍ରାଣୀମାନଙ୍କୁ ସୁରକ୍ଷା ଯୋଗେଇବା ଏବଂ ବିଶେଷ କରି ବାଘ, କଲରାପତରିଆ ବାଘକୁ ଶିକାରୀ ଏବଂ ଶିକାରକୁ ରୋକିବା, କିନ୍ତୁ ଏଠି ସେମାନେ କଣ କରୁଛନ୍ତି? ତେଣୁ କୋଉଠି ନା କୋଉଠି ଗୋଟେ ରାକେଟ ଜୋରସୋରରେ କାମ କରୁଛି। ତ ତଥ୍ୟ କହୁଛି କି ଶିମିଳିପାଳର ଆଖପାଖ ଅଞ୍ଚଳରେ ଏବଂ ବୌଦ୍ଧ ର ଅଞ୍ଚଳ, ଏଇସବୁ ଅଞ୍ଚଳରେ ବେଶୀ ବାଘ ଚମଡ଼ା ଶିକାରୀ ଧରା ପଡୁଛନ୍ତି। ତେଣୁ ଏଇଟା ସ୍ପଷ୍ଟ କରୁଛି ଯେ ସେଇ ଅଞ୍ଚଳରୁ ହିଁ ବେଶୀ ବାଘ ଶିକାର କରାଯାଉଛି ଏବଂ ଏସବୁ ବାଘଙ୍କ ଚମଡ଼ାକୁ ମିଡିଲ ମ୍ୟାନଙ୍କ ମାଧ୍ୟମରେ ରାଜ୍ୟ ବାହାରକୁ କିମ୍ବା ବିଭିନ୍ନ ଜାଗାକୁ ପଠାଯାଉଛି। ରାଜ୍ୟ ବାହାରକୁ ତଥ୍ୟ କହିଲେ କୋଲକାତା ଦେଇ ସିଏ ବାଂଲାଦେଶ ପର୍ଯ୍ୟନ୍ତ ବି ଯାଉଛି ଏବଂ ଏପଟେ ଛତିଶଗଡ଼ ଦେଇକି ମଧ୍ୟ ଅନ୍ୟ ଜାଗାକୁ ଦେଇକି ଯାଉଛି। ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ ଏବଂ ଆନ୍ତର୍ଜାତୀୟ ଭ୍ୟାଲ୍ୟୁ ରହୁଛି, ତେଣୁ ଏଭଳି ଶିକାର ପ୍ରଶ୍ନ ହଉଛି ଜଙ୍ଗଲ ବିଭାଗ କରୁଛି କଣ? ଏବଂ ଏଭଳି ଯୋଭଳି ଖୁଲମ ଖୋଲା ଶିକାର କରାଯାଉଛି, ଏଥିରୁ ସ୍ପଷ୍ଟ ଆସୁଛି କି ଦିନେ ନା ଦିନେ ୟାଙ୍କ ଜୀବ ମାନେ ବଂଶ ମଧ୍ୟ ବିପଦରେ ମାନେ ପଡିପାରେ। ତେଣୁ ଗୋଟେ ଠୋସ୍ ଆକ୍ସନ ହବା ଦରକାର, ଯୋଉଥିରେ ଜଙ୍ଗଲ ବିଭାଗ ଏବଂ ଏମାନଙ୍କ ସହିତ ଗୋଟେ ମିଳିତ ଇଏ କରିକି ଗୋଟେ ଟିମ୍ କନଷ୍ଟିଟ୍ୟୁଟ କରିବା ଦରକାର ଏବଂ କେତେ ଜଣ ଶିକାରୀ ବା ରାକେଟର କୋଉ କୋଉ ମାନେ ଏଠି ଅପରେଟ କରୁଛନ୍ତି ଏବଂ ଗୋଟେ ଠୋସ୍ ଆକ୍ସନ ହବା, ଯେମିତି ବ୍ରାଉନ ସୁଗାରକୁ ବିକ୍ରି କରିକି ଯୋଉ ଅନୈତିକ ଅର୍ଥ ଯୋଉ ରୋଜଗାର କରୁଛନ୍ତି ଏବଂ ତା ସମ୍ପତ୍ତି କରୁଛନ୍ତି, ଯେମିତି ତାକୁ ବାଜ୍ୟାପ୍ତି କରାଯାଉଛି, ଠିକ ସେଇଭଳି ୱାଇଲ୍ଡ ଲାଇଫ କ୍ରାଇମର ଯଦି
ଅର୍ଥାତ୍ ଆଲୋକ, ଆପଣଙ୍କର କହିବା କଥା ଯେ ଗୋଟେ ଅଭିଯାନ ହିସାବରେ ଚାଲିବା ଦରକାର, ଏମିତି ନୁହେଁ ଯେ ଗୋଟିଏ ଘଟଣା ବା ଗୋଟିଏ ସୂଚନା ଆସିଲା, ସେ ସୂଚନା ଆଧାରରେ ଏସ୍ଟିଏଫ୍ ଚଢ଼ାଉ କଲା, ଜଣେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଦେଲା ଏବଂ ମାମଲା ରଫା ଦଫା ହେଇଗଲା, ଏମିତି ନୁହେଁ। ଇଏ ଗୋଟେ ଅଭିଯାନ ହିସାବରେ ୟାକୁ ନେବାର ଦରକାର ଏବଂ ଯେଉଁ ଯେଉଁ ଜାଗାରେ ହେଉଛି ସେ ଅଞ୍ଚଳରେ ପୁରା ଟିମ୍ ଲଗାତାର ଭାବରେ ୟା ଉପରେ ନଜର ରଖିବା ଦରକାର। ତା ଫଳରେ ଆମେ ଜାଣିପାରିବା ଯେ ରାକେଟ ପଛରେ କିଏ କିଏ ଅଛନ୍ତି, ସ୍ଥାନୀୟ ଅଞ୍ଚଳର କାହାର ସମ୍ପୃକ୍ତି ରହିଛି କି, ବାହାରୁ କିଏ କିଏ ଅଛନ୍ତି କି, ପୁରା ଅଭିଯାନ ହେବା ଦରକାର।
ନିହାତି ଭାବରେ ଆପଣ ଦେଖିବେ, ଶିକାରୀ ଯଦି ବାଘର କୋଉଠି ଅଛି ଜାଣିପାରୁଛି, ଶିକାର କରିପାରୁଛି, ମିଡିଲ ମ୍ୟାନକୁ ଦେଇପାରୁଛି, ତାହେଲେ ଜଙ୍ଗଲ ବିଭାଗର ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ କରିବେ କଣ? ସେମାନେ କାହିଁକି ଶିକାରୀକୁ ଧରି ପାରୁନାହାନ୍ତି? ତାହେଲେ ଇଣ୍ଟେଲିଜେନ୍ସରେ କୋଉଠି ଫେଲୁଅର ରହୁଛି କିମ୍ବା ଜଙ୍ଗଲ ବିଭାଗର କିଛି କର୍ମଚାରୀ ଙ୍କର ମଧୁଚନ୍ଦ୍ରିକା ରହୁଛି ବା ତାଙ୍କ ସହିତ ଲିଙ୍କରେ ରହୁଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ କଡା ଆକ୍ସନ ହବା ଦରକାର। ଯଦି କଡା ଆକ୍ସନ ନ ନୁହେଁ ଏବଂ ଯୋଉମାନେ ଭୁଲ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଏ, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯଦି ଏଟା ନ ହୁଏ ତାହେଲେ ହୁଏତ ଆର ଶିକାର ଆହୁରି ବଢି ଚାଲିବ। ମୁଁ କ୍ରାଇମବ୍ରାଞ୍ଚ ଏସଟିଏଫ ର କେବଳ ତଥ୍ୟ କହୁଛି, ଆପଣ ଯଦି ଜଙ୍ଗଲ ବିଭାଗର ତଥ୍ୟକୁ ଯୋଡ଼ିଦେବେ ତାହେଲେ ଏ ସଂଖ୍ୟା ହୁଏତ ଆହୁରି ଅଧିକ ହେଇପାରେ। ତେଣୁ କୋଉଠି ନା କୋଉଠି କି ଏ ରାକେଟ
କେବଳ ଧରା ହେଲେ ହିଁ ହେଇଯିବନି, ଦଣ୍ଡବିଧାନ ବି ଏମିତି ହେବା ଦରକାର ବା ଏମିତି କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯାହା ଆଖି ଦୃଶ୍ୟ ହେବ, ଯାହା ଉଦାହରଣ ସୃଷ୍ଟି କରିବ, ତା ଫଳରେ ଗୋଟେ ମନରେ ଡର ରହିବ। ଯଦି ଆମେ ଏମିତି ଏଇ ଯେଉଁ କାର୍ଯ୍ୟ କରୁଛେ ତା ଦେହରେ ଯଦି ଆମେ ଧରା ପଡ଼ୁଛେ ତାହେଲେ ଏମିତି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ଗୋଟେ ଡର ରହିବା ମନ ଭିତରେ ଦରକାର। ଏମିତି କରି ଗୋଟେ ଅଭିଯାନ ଯଦି ଆରମ୍ଭ କରାଯାଆନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।